ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନଙ୍କୁ ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର pattern ବନେଇବାର କାର୍ଯ୍ୟଟି ପିଲାମାନେ କିପରି କଲେ ସେହି ବିଷୟରେ ଜଣାନ୍ତୁ। ସମୂହରେ କାମ କରିବାର ଅନୁଭବ କିପରି ଥିଲା ସେହି ବିଷୟରେ ଆପଣମାନଙ୍କର ମନ୍ତବ୍ୟ ଆମକୁ ଜଣାନ୍ତୁ। ଏବେ ସାଙ୍ଗରେ ଆଣିଥିବା କାଗଜକୁ ଧରି photo ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିମାନଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ pause କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କରି ଦେଖିବା। ଚାଲନ୍ତୁ ଏବେ ସମସ୍ତେ ଗୋଲ କରିକି ବସିବା। ଜଣେ ମା ଖେଳଟିକୁ କରାନ୍ତୁ। ଖେଳଟିକୁ ଖେଳିବା ପାଇଁ ଚିତ୍ରରେ ଦେଖାଯାଇଥିବା ଅନୁସାରେ ଆଖପାଖରେ ଥିବା ଜିନିଷ ଯେମିତିକି ଚାବି, ଚାମଚ, pencil, ପାନିଆ ନିଅନ୍ତୁ। ଏବେ ଜିନିଷ ଗୁଡ଼ିକୁ ଯେକୌଣସି କ୍ରମରେ ସଜେଇକି ରଖନ୍ତୁ। ସଜେଇକି ରଖିଥିବା କ୍ରମକୁ ମାମାନଙ୍କୁ ମନେ ରଖିବା ପାଇଁ କୁହନ୍ତୁ। ଏବେ ଜିନିଷ ଗୁଡ଼ିକୁ ଗୋଟେ ରୁମାଲ ସାହାଯ୍ୟରେ ଘୋଡ଼େଇ ଦିଅନ୍ତୁ। ଏବେ ସମୂହରେ ବସିଥିବା ମାମାନଙ୍କ ମଧ୍ୟରୁ ଜଣେ ମାଙ୍କୁ ରୁମାଲ ତଳେ ଥିବା ଜିନିଷ ଗୁଡ଼ିକର କ୍ରମ କହିବା ପାଇଁ କୁହନ୍ତୁ। ଜିନିଷ ଗୁଡ଼ିକର କ୍ରମ ବଦଳେଇ ଖେଳଟିକୁ ଏହିପରି ଖେଳନ୍ତୁ। ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ pause କରନ୍ତୁ। ଆଶା କରୁଛୁ ଗତିବିଧିଟି ମାମାନେ ଆନନ୍ଦର ସହିତ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପୂର୍ବ ସପ୍ତାହରେ ଆମେ ଇଣ୍ଟରନେଟରେ ନିଜ ପରିଚୟ ଦେବା ବେଳେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ସେହି ବିଷୟରେ ବୁଝିଥିଲେ। ଏବେ ଆମେ ଶୁଣୁଛେ ଯେ ଖାଦ୍ୟରେ ଅପମିଶ୍ରଣ ଯୋଗୁଁ ଲୋକମାନେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। କେବେ କେବେ ମଧ୍ୟ ବଞ୍ଚିବା ମରିବା ଉପରେ କଥା ଆସିଯାଉଛି। ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଆମେ ଏବେ ଖାଦ୍ୟରେ କେଉଁ କେଉଁ ଭଳି ଅପମିଶ୍ରଣ କରାଯାଉଛି ସେହି ବିଷୟରେ ବୁଝିବା।
ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ପିଲାମାନଙ୍କୁ କାଗଜ ଉପରେ ଦେଖାଯାଇଥିବା ଭଳି worksheet ବନେଇକି ଦିଅନ୍ତୁ। କାର୍ଯ୍ୟଟିକୁ ପୂରା କରିବା ପରେ ଆଗାମୀ ସପ୍ତାହରେ କାଗଜଟିକୁ ସାଙ୍ଗରେ ନେଇକରି ଆସିବା ପାଇଁ କୁହନ୍ତୁ। କ'ଣ ପିଲାମାନେ ଏହି କାମ କରିବାରେ ଆନନ୍ଦ ହେଲେ ତ? ଏହା ଅବଶ୍ୟ ଆମକୁ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେଉଛି। ଏମିତି ଆଉ ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆଗାମୀ ସପ୍ତାହରେ ଆମେ ପୁଣି ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣମାନଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।